ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଆଲୋଚନା କରିବା ପାଇଁ ମନ ବଳିଯାଇଛି। କୌଣସି ଆଲୋଚନା କରିବି ବା କେଉଁ ବିଷୟ ଉପରେ ଆଲୋଚନା କରିବି, ବିଶେଷ କରି 2021 ମସିହା 2021, 2 2 4 1 ମିଶାଇଲେ ହେଉଛି 5। ଇଏ ମୂଳାଙ୍କ ଆସିଲା 5। ଏଇ ଯେଉଁ 5 ମୂଳାଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେଉଁ କେଉଁ ବ୍ୟକ୍ତିଙ୍କ ପାଇଁ କିଭଳି ଶୁଭ ଦେବ, ଏ ବିଷୟରେ ଯଦି ଆଲୋଚନା କରିବା ତାହା ସ୍ଥୂଳ ସମୟର ଆବଶ୍ୟକତା ରହିଅଛି। କିନ୍ତୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସୂକ୍ଷ୍ମ ରୂପେ ଆଲୋଚନା କରିବାକୁ ହେଲେ କିଛି ଜନ୍ମ ତାରିଖ ସହିତ ଏଇ 5ର କିଭଳି ରହିଅଛି, ଆଜି ଆଲୋଚନା କରିବା ୟାରି ବିଷୟ ଉପରେ। ପ୍ରଥମେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ମୋ ମନ ଭିତରେ ମଧ୍ୟ ପ୍ରଶ୍ନ ଉଠିବ, 2020 ତ ଗଲା, 18 ଯାଇଛି, 19 ଯାଇଛି, ଏମିତି କେତେ ଯାଇଛି ଯେ 2021ଟା ଆମ ପାଇଁ କ'ଣ ଶୁଭ ଆମେ କେମିତି ଜାଣିବା? ସତ୍ୟ କଥା, ଯଦି 2018ଟି ସତ୍ୟ ହେଇଛି, 19ଟି ସତ୍ୟ ହେଇଛି ଆଉ 20ଟି ସତ୍ୟ ହେଇଛି, ତାହେଲେ 21ଟି ସତ୍ୟ ହେବ ବୋଲି ଆପଣ ଏ ଆଲୋଚନା ଚକ୍ରରେ ଭାଗ ନେଲେ ବା ଶ୍ରବଣ କରିସାରିଲା ପରେ ସତ୍ୟ ବୋଲି ଅନୁଭବ କରିବେ। କିଭଳି ଜାଣିବା? ପ୍ରତ୍ୟେକ ପାଠ ପୂର୍ବରୁ ଲେଖାଥାଏ ପୂର୍ବ ପାଠର ଆଲୋଚନା। ତେବେ ପୂର୍ବରୁ କିଛି ଆଲୋଚନା କରିବା, ତାପରେ ଆମେ ପରବର୍ତ୍ତୀ ଆଲୋଚନା କରିବା। 2021 ମସିହା, 2020 ମସିହା 2020, ତା ମୂଳାଙ୍କ ହେଉଛି 4। 2019 ମସିହା 2019, 9 1 10 2 12 2 1 3। ଏ ଟପିକ ଉପରେ ମୁଁ ଆଲୋଚନା କରିସାରିଛି, 12ଟି ଏପିସୋଡ କରିଥିଲି। ଯୋଗୀରାଜ ମ୍ୟୁଜିକ, ଆପଣ ଯୋଗୀରାଜ ମ୍ୟୁଜିକ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ଦେଖିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ 12ଟି ରାଶି ପାଇଁ ପୁଙ୍ଖାନୁପୁଙ୍ଖ ଭାବେ କିଭଳି ମୋର ଆଲୋଚନା ଚକ୍ର ମୁଁ କରିଅଛି। 1/1, 2/1, 3/1 ଆଲୋଚନା ସାରିଅଛି। ତାହା କେତେ ଦୂର ସତ୍ୟ ବା ଅନୁଭବ କରିଛନ୍ତି, ତାହା ଆପଣମାନଙ୍କର ମତାମତ ଉପରେ ନିର୍ଭର କରୁଅଛି। 19 ତ ବିଗତ ଘଟି ଯାଇଅଛି, 20 ତ ମଧ୍ୟ ଘଟି ଘଟି ଆସି ଆଉ ପାହାନ୍ତିଆ ରହିଲି, ଆଉ କିଛି ସମୟ ଦିନ ପରେ କଟିବ। ଯଦି 2020ର ମୂଳାଙ୍କ 4, ଅଧିପତି ଗ୍ରହ ହେଲେ ରାହୁ, ଯଦି ଆପଣଙ୍କ ଜନ୍ମ ତାରିଖର ମୂଳାଙ୍କଟି ଯଦି 1 କିମ୍ବା 4 ରହିଅଛି, ପ୍ରକୃତ ଯଦି ଆପଣ 2020 ମସିହାରେ ଏତେ ମହାମାରୀ ହୋଇସାରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ଜୀବନରେ ଯଦି କିଛି ନୂତନ ଦିଗ୍ଦର୍ଶନ, ପଥ ମଧ୍ୟ ମାନେ ପଥ ପ୍ରଦର୍ଶନ, ମାନେ କିଛି ନୂତନ ପଥ ପାଇଛନ୍ତି ବା ଶାନ୍ତି ଅନୁଭବ କରିଛନ୍ତି, କିଛି ପରିବର୍ତ୍ତନ ଆସିଅଛି, ତାହେଲେ ଜାଣିଲେ ଯେ 2020 ମସିହା ଯେଭଳି ଆମ ପାଇଁ ଶୁଭ ହେଇଛି ଜନ୍ମ ତାରିଖ ପାଇଁ, ତେବେ 2021 ମସିହା ସାର୍ ଯେଉଁ ଆଲୋଚନା କରୁଛି ତାହା ମଧ୍ୟ ଶୁଭ ହେବ। ନହେଲେ କାହିଁକି ଏ ଆଲୋଚନା ଚକ୍ର ଶୁଣିବେ ବା ଭାଗ ନେବେ? ଲାଭ କିଛି ନାହିଁ, ସମୟ ନଷ୍ଟ ହେବ। କହିବାର ତାତ୍ପର୍ଯ୍ୟ, ମୁଁ ଏ କଥା କାହିଁକି କହୁଅଛି, ବିଶ୍ୱ ପ୍ରସିଦ୍ଧ ନ୍ୟୁମରୋଲୋଜିର ସ୍ରଷ୍ଟା, ସୃଷ୍ଟିକର୍ତ୍ତା ଯାହାକୁ କୁହନ୍ତି କିରୋଙ୍କର ମତ ଅନୁସାରେ ଯେଉଁ ଜନ୍ମ ତାରିଖର ମୂଳାଙ୍କ ରହିଅଛି, ସେ ଅଙ୍କ ସହିତ ଜନ୍ମ ତାରିଖର ସମସ୍ୟା ରହୁଛି, ଯେଉଁ ବର୍ଷ ସବୁ ତିଆରି ହେଇଛି। ରାହୁର ଗୋଟେ ପ୍ରଭାବ ମୁଁ ବହୁତ ବନ୍ଧୁଙ୍କ ସହିତ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲି, ତାକୁ ତ ଭିଡ଼ିଓ କରି ଛାଡ଼ି ନଥିଲି ଯେ ଆପଣମାନେ ଜାଣିପାରିବେ ବୋଲି। ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି, ଆଲୋଚନା ଚକ୍ରରେ ଭାଗ ନିଅନ୍ତି, ଯେ ଆପଣ ଅନୁଭବ କରିବେ ଯଦି 4, 13, 22, 31 ତାରିଖରେ ଯେଉଁ ବ୍ୟକ୍ତିଟି ଜନ୍ମ ଲାଭ କରିଛି, ତାର ମୂଳାଙ୍କ ହେବ 4, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଏଭଳି ରହିଥିବ, ଆପଣ ପରିମାପକ ବା ଗୋଟେ ଭାବନା ବି କରିପାରିବେନି। ତାଙ୍କ ଚିନ୍ତା, ଚେତନା, ବିଚାର ବିମର୍ଶ ସବୁ ସର୍ପଗତି। ତେଣୁ 2020 ଯେଉଁ 2020ରେ ମୂଳାଙ୍କ 4 ହେଲା, ତାର ଗତି ମଧ୍ୟ ସେଇଭଳି। ଏପର୍ଯ୍ୟନ୍ତ କେହି ସ୍ଥିରରେ ପହଞ୍ଚି ପାରି ନାହାନ୍ତି ବିଶ୍ୱ ଦରବାରରେ, ସମସ୍ତେ ଭ୍ରମିତ ଅବସ୍ଥାରେ ଅଛନ୍ତି। ତେଣୁ 2021 ଯେଉଁ 2021 ମସିହା ପାଇଁ ମୂଳ ଅଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। ତେଣୁ ସମସ୍ତେ ସ୍ଥିରତା ଆସିବେ, ଶାନ୍ତି ଭାବଧାରା ଆସିବ।
ଯେଉଁ ଜନ୍ମଜାତକ କୁଣ୍ଡଳୀ 5ର ସାମଞ୍ଜସ୍ୟ ରହିଥିବ, କାହିଁକିନା 5 ହେଉଛି ବୁଧ, ଏଥିରେ କାହାକୁ 100, କାହାକୁ 90, କାହାକୁ 80, କାହାକୁ 70, କାହାକୁ 60, କାହାକୁ 50, 40, 30 ଏଇଭଳି ଫଳ ମିଳିବ। ଯଦି ଆପଣଙ୍କର ଜନ୍ମ ତାରିଖ 5, 14, 23 ହୋଇଥାଏ, ଆପଣ 100କୁ 100 ଫଳ ପାଇବେ 2021 ମସିହା ପାଇଁ। ଆପଣଙ୍କ ଯେଉଁ ରାଶି, ଯେଉଁ ନକ୍ଷତ୍ର, ଯାହା ଲଗ୍ନ ହୋଇଥାଉ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ଜନ୍ମ ତାରିଖ ସହିତ ଆପଣ ଏତିକି ଶୁଭାଶୁଭ ପାଇବେ। ତାପରେ ଆମେ ଆଗାମୀ ବର୍ଷରେ ଆପଣ ଆଲୋଚନା କରି ଜାଣିପାରିବେ ନାଇଁ ପ୍ରକୃତ ସାର୍ ଠିକ୍ କହିছে ନାହିଁ। କାରଣ ମୁଁ ପୂର୍ବରୁ କହୁଛି, ଯଦି ଆପଣଙ୍କର ସୂତ୍ରଟି ହେଉଛି 2016, 2017, 2018, 2019, ଆପଣ ମିଶେଇ ଦେଲା ପରେ ଯେଉଁ ମୂଳ ଅଙ୍କଟି ହେଉଛି, ଆପଣ ଜନ୍ମ ତାରିଖ ତ କ'ଣ ତାର ଭାବଧାରା କେମିତି ରହୁଛି, ମିତ୍ରତା ରହୁଛି ନା ସମସପକ ରହୁଛି ନା ବିରୋଧାତ୍ମକ ରହୁଛି, ସେଇଥିରୁ ଆପଣ ଜାଣିପାରିବେ ଶୁଭାଶୁଭ। ତେବେ 5ର ଗଲା, 5 ବ୍ୟକ୍ତିଟି 5, 14, 23 ତାରିଖ ଜନ୍ମିତ ବ୍ୟକ୍ତି 100କୁ 100 ଫଳ ପାଇଲେ। ୟା ପରେ 90, କାହିଁକିନା ବୁଧଙ୍କର ପରମ ମିତ୍ର ହେଉଛି କିଏ ସେ ନା ଶନି। ତେଣୁ 8, 17, 26 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ 90 ଭାଗ ଶୁଭ ଫଳ ପାଇବେ। ବୁଧଙ୍କର ଶନି ଆସିଲେ, ଶନି ପରେ 8 ପରେ ଆସିବେ କେତେ ନା ମୁଁ ପ୍ରଥମ ସବୁ କହିଯାଉଛି, ତାପରେ ଆସିବେ କିଏ ନା କେତୁ ଏବଂ ରାହୁ। ତେଣୁ 7, 16 ଏବଂ 25 ଏହାର ଅଧିପତି ହେଲେ କେତୁ, ଇଏ ମଧ୍ୟ 70% ଶୁଭ ଫଳ ପାଇବେ, 80% ଶୁଭ ଫଳ ପାଇବେ। ୟା ପରେ ଆସିବେ କିଏ ନା ରାହୁ। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ 70% ଶୁଭ ଫଳ ପାଇବେ 2021 ମସିହା ପାଇଁ। ଶନି ଗଲେ, କେତୁ ଗଲେ, ରାହୁ ଗଲେ, ରହିଲେ ଶୁକ୍ର। ତେଣୁ 5 ମୂଳାଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ 6, 14 ଏବଂ 24 ତାରିଖରେ ଜନ୍ମ ହୋଇଛନ୍ତି, 6, 15 ଏବଂ 24 ତାରିଖରେ ଜନ୍ମ ହୋଇଛନ୍ତି, କହିବା ସମୟରେ ଯଦି ଟିକେ ଉଲ୍ଲଂଘନ ହେଉଛି ସେଥିପ୍ରତି ଆପଣ ଧ୍ୟାନ ଦେବେନି, ତାକୁ ଟିକେ ସୁଧାରି ନେବେ। 6, 15 ଏବଂ 24 ୟାର ମୂଳାଙ୍କ ହେଉଛି କ'ଣ ନା 6, 5 ସହିତ ତାର ସାମଞ୍ଜସ୍ୟ, ସେଇ 60% ଶୁଭ ଫଳ ମିଳିବ। କାହିଁକି ଆପଣଙ୍କ ସାର୍ ସମେତ ଶୁଭ ଫଳ ପାଉଛନ୍ତି। ୟା ପରେ ଆସିବ କ'ଣ 50, କାହିଁକିନା ବୁଧ ସହିତ ରବିଙ୍କର ସାମଞ୍ଜସ୍ୟ ଅଛି। 1, 10, 19, 28 ତାରିଖ ବ୍ୟକ୍ତି ବିଶେଷ ମାନେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ 50% ଶୁଭ ଫଳ ପାଇବେ। ବୁଧଙ୍କ ସହିତ ସମତା ରହିଛି କାହାର? ବୃହସ୍ପତିଙ୍କ। ତେଣୁ 3, 12, 21, 30 ତାରିଖ ସଂଯୋଗରେ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 2021 ମସିହା 40% ଶୁଭଫଳ ପାଇବେ। ବୁଧଙ୍କର ପିତା ପୁତ୍ର ସମ୍ପର୍କ ଚନ୍ଦ୍ର, କାହିଁକିନା ଇଏ ହେଲେ ଦୃଶ୍ୟମାନ ଜଗତରେ ପିତା ହେଉଛି କିଏ ସେ? ବୃହସ୍ପତି। ଅଦୃଶ୍ୟ ଜଗତରେ ପିତା ହେଲେ ଚନ୍ଦ୍ର। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି 30% ଶୁଭଫଳ ପାଇବେ। ରବି ଗଲେ, ଚନ୍ଦ୍ର ଗଲେ, ବୁଧ ତ କହିଛି, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଗଲେ, ଆଉ ରହିଲେ କିଏ? ମଙ୍ଗଳ। କାହିଁକିନା ବୁଧଙ୍କ ସହିତ ପ୍ରତିବନ୍ଧକ, ବାଧକ ଏବଂ ବିରୋଧାତ୍ମକ ହେଉଛି ମଙ୍ଗଳ। ତେଣୁ ମଙ୍ଗଳ 9, 18, 27 ଏଇ ଯେ ତାରିଖ ଜନ୍ମ ଲାଭ କରିଥାନ୍ତି, 2021 ମସିହା ପାଇଁ ପ୍ରତିବନ୍ଧକ ବାଧକ ରହିବ ଦେଇ ଗତି କରିବେ। ତା ତ ଆପଣ ଯେତେ ପରିଶ୍ରମ କରିବେ ସେ ଅନୁସାରେ ମାତ୍ର 20% ବା 10% ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ 2021ର ମୂଳାଙ୍କ ପାଇଁ ଜନ୍ମ ତାରିଖର ଶୁଭାଶୁଭ ସମ୍ପର୍କରେ କିଏ କେଉଁ ପ୍ରତିଶତ ଫଳ ପାଇବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଏଇଭଳି ଆଲୋଚନା କରିବା 2021 ମସିହା ପାଇଁ ରାଶି, ନକ୍ଷତ୍ର ଏବଂ ଲଗ୍ନ ଶୁଭାଶୁଭ ସମ୍ପର୍କରେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ ପ୍ରଭୁ। ତ୍ରାହିମାମ ତ୍ରାହିମାମ ହରିପାଦେ ଶରଣମ ସାର।